I declare that Sri Bikram Keshari Arukh, Honorable Member of this House, is duly chosen as the Speaker of this House. ମୁଁ ଅତ୍ୟନ୍ତ ଆନନ୍ଦିତ, ଶ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମୁଁ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଛାତ୍ର ଜୀବନରୁ ତାଙ୍କ ରାଜନୀତି ଆରମ୍ଭ କରି 1992 ମସିହାରେ ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। 1995 ମସିହାରୁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର କ୍ରମାଗତ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ଗୃହରେ 2008 ମସିହାରେ ସରକାରୀ ମୁଖ୍ୟ ସଚେତକ ପଦ ଅଳଙ୍କୃତ କରିଥିଲେ। ଚତୁର୍ଦ୍ଦଶ ବିଧାନସଭା କାଳରେ ଗ୍ରାମ ଉନ୍ନୟନ, ଆଇନ, ସମବାୟ ମନ୍ତ୍ରୀ ଓ ପଞ୍ଚଦଶ ବିଧାନସଭା କାଳରେ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ଗ୍ରାମ ଉନ୍ନୟନ, ସାଧାରଣ ଉଦ୍ୟୋଗର ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ ସମ୍ପାଦନା କରିଛନ୍ତି। ଚଳିତ ଷୋଡ଼ଶ ବିଧାନସଭାକୁ ନିର୍ବାଚିତ ହେବା ପରେ ସେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କର ଏହି ସବୁ ବଳିଷ୍ଠ ଅଭିଜ୍ଞତାରେ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଆଶା ଓ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ମୁଁ ବର୍ତ୍ତମାନ ମାନ୍ୟବର ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ଆସନ ଅଳଙ୍କୃତ କରନ୍ତୁ। ସାର୍ ବସନ୍ତୁ। ସାର୍, ଆପଣ ବସ।
ବସନ୍ତୁ।